ଏଣିକି ହ୍ୱାଟ୍ସଆପରେ ସାଙ୍ଗସାଥୀଙ୍କୁ ପଠାଇ ପାରିବେ ଫିଲ୍ମ। ହ୍ୱାଟ୍ସଆପ୍ ନିଜର କୋଟି କୋଟି ଉପଭୋକ୍ତାଙ୍କର ଚାଟ୍ ଅଭିଜ୍ଞତାକୁ ଆହୁରି ଉନ୍ନତ କରିବାକୁ ନୂତନ ବୈଶିଷ୍ଟ୍ୟ ଆଣିବାରେ ଲାଗିଛି। ଏହି ପର୍ଯ୍ୟାୟରେ କମ୍ପାନୀ ବର୍ତ୍ତମାନ ଏହାର ଉପଭୋକ୍ତାମାନଙ୍କ ପାଇଁ ଅନେକ ନୂତନ ଫିଚର ଆଣିଛି। ହ୍ୱାଟ୍ସଆପର ଏହି ନୂତନ ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରୁ ଇମେଜ୍ ରିଆକ୍ସନ୍, ହ୍ୱାଟ୍ସଆପ୍ ଗ୍ରୁପ୍ ସୀମା ଏବଂ ହ୍ୱାଟ୍ସଆପ୍ ଫାଇଲ୍ ସାଇଜ୍ ରହିଛି। ତେବେ ଆସନ୍ତୁ ଜାଣିବା କମ୍ପାନୀର ଏହି ନୂତନ ବୈଶିଷ୍ଟ୍ୟଗୁଡ଼ିକରେ କ'ଣ ସବୁ ନୂଆ କଥା ରହିଛି। ହ୍ୱାଟ୍ସଆପର ଗ୍ରୁପ୍ ସୀମା ବୈଶିଷ୍ଟ୍ୟ ଉପଭୋକ୍ତାମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଏହାଦ୍ୱାରା ଏଣିକି ଉପଭୋକ୍ତାମାନେ ହ୍ୱାଟ୍ସଆପ୍ ଗ୍ରୁପରେ 512 ଜଣ ସଦସ୍ୟଙ୍କୁ ଆଡ୍ କରିପାରିବେ। ପୂର୍ବରୁ ହ୍ୱାଟ୍ସଆପ୍ ଗ୍ରୁପରେ ସଦସ୍ୟଙ୍କ ସଂଖ୍ୟା 256 ପର୍ଯ୍ୟନ୍ତ ସୀମିତ ଥିଲା। ଏହି ବୈଶିଷ୍ଟ୍ୟ ବର୍ତ୍ତମାନ ଆଇଓଏସ୍ ପ୍ଲାଟଫର୍ମରେ ଦେଖିବାକୁ ମିଳୁଥିବା ବେଳେ ଖୁବ୍ ଶୀଘ୍ର ଏହା ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ମଧ୍ୟ ଉପଲବ୍ଧ ହେବ। ସେହିପରି ହ୍ୱାଟ୍ସଆପ୍ ଉପଭୋକ୍ତାମାନଙ୍କୁ 2 ଜିବି ଆକାରର ଫାଇଲ୍ ସେୟାର କରିବାର ବିକଳ୍ପ ଦେବାକୁ ଯାଉଛି। କମ୍ପାନୀ ଏହି ବୈଶିଷ୍ଟ୍ୟ ଉପରେ ଦୀର୍ଘ ସମୟ ଧରି କାମ କରୁଥିଲା। ଏହି ଫିଚର ଆରମ୍ଭ ହେଲେ ଆପଣ 2 ଜିବିର ଫାଇଲ୍ ମଧ୍ୟ ପଠାଇ ପାରିବେ। ଅର୍ଥାତ୍ ଯଦି ଆପଣଙ୍କ ପାଖରେ 2 ଜିବିର କୌଣସି ଫିଲ୍ମ ଅଛି, ତାହା ଆପଣଙ୍କ ସାଙ୍ଗଙ୍କ ପାଖକୁ ପଠାଇ ପାରିବେ। Bureau report, Baleswar Plus News.